ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଇନଷ୍ଟାଗ୍ରାମ ଭିଡ଼ିଓକୁ କେମିତି ଡାଉନଲୋଡ଼୍ କରିବା, ତା ବି ବିଲକୁଲ ମାଗଣା ଏବଂ ପୁରା ଅତି ସହଜରେ। ପ୍ରଥମେ ଯାଆନ୍ତୁ ପ୍ଲେ ଷ୍ଟୋର୍ ଖୋଲନ୍ତୁ। ପ୍ଲେ ଷ୍ଟୋର୍ ଖୋଲନ୍ତୁ। ପ୍ଲେ ଷ୍ଟୋର୍ ଖୋଲିଲା ପରେ ଆପଣ ସର୍ଚ୍ଚ କରନ୍ତୁ video download for Facebook download ମାରନ୍ତୁ। ପ୍ରଥମେ ତୃତୀୟରେ ଦେଖାଉଥିବା ଏଇ ଆଇକନ୍ ଥିବ, କ୍ଲିକ୍ କରନ୍ତୁ, ଆପଣ ଡାଉନଲୋଡ଼୍ କରନ୍ତୁ। ତାପରେ ଆମେ ଡାଉନଲୋଡ଼୍ ପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ମ୍ୟୁଟ୍ ଯାଆନ୍ତୁ ଏବଂ ସପୋଜ୍ ଆମେ ଗୋଟେ ଗୀତ ଡାଉନଲୋଡ଼୍ ମାରିବା। ବର୍ତ୍ତମାନ ଏଇ ଗୀତଟି ଧର ମାରିବା, ଏଇଟା କପିରାଇଟ୍ କ୍ଲେମ୍ ଆସିବାର। ମୁଁ ଗୀତର ଭଲ୍ୟୁମ୍ କମେଇ ଦେଇଛି। ବର୍ତ୍ତମାନ ଟିକେ ଅପେକ୍ଷା କରନ୍ତୁ। ଏଇ ଗୀତଟାର କ୍ଲିକ୍ କରନ୍ତୁ। ଏଠି ଥିବା ତିନିଟା ଡଟ୍ ଉପରେ କ୍ଲିକ୍ କରି କପି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କପି ଲିଙ୍କ ହେଇସାରିଲା ପରେ ଅଟୋମେଟିକ୍ ଭିଡ଼ିଓଟି ଡାଉନଲୋଡ଼୍ ହେଇଯିବ। ଆସନ୍ତୁ ଦେଖିବା ଭିଡ଼ିଓ ଡାଉନଲୋଡ଼୍ ହେଲା କି ନାହିଁ। ଯାଆନ୍ତୁ, ଆପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଡାଉନଲୋଡ଼୍ ହେଉଛି। ନେଟ୍ଟା ଟିକେ ସ୍ଲୋ ଅଛି ବୋଲି ଡାଉନଲୋଡ଼୍ ସ୍ଲୋ ହେଉଛି। ଟିକେ ଅପେକ୍ଷା କରନ୍ତୁ। ଆପଣ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଇତିମଧ୍ୟରେ। ଡାଉନଲୋଡ଼୍ ହେଇଗଲା, ଦେଖିବା ଚାଲୁଛି କି ନାହିଁ। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଏହିପରି ଭାବେ ଆପଣ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।